ହେଲା ଖୁସି ତ? ହେଲା ଖୁସି ତ? ଖୁସି। ମାନେ 2 ଘଣ୍ଟା ଏମିତି ୱେଟ୍ କଲା ପରେ ଯେ ମୋ ଲାଇନ୍ ଆସିଲା, ସେଥିପାଇଁ ଏତିକି ଲେଟ୍ ହେଲା। ଇଏ ୟା ସାଙ୍ଗରେ ଦେଖା ହେଇଗଲା। ଇଏ ବି ସଉଦା କରତେ ଆସିଛି, ତାର କି ଗ୍ରୋସରୀ ଦୋକାନରେ ପରିବା ନେଇକି ଯାଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା ଆମ ଘରୁ। ଆଜି ଆମ ଘରୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଇ ତାର ବସି ବସି ଦାନ୍ତ ଘଷୁଛି। ଧାନ ସିଝେଇ ସୁଝା ସାରିଦେଲା ବୋଧେ ନା? ଫ୍ରେଣ୍ଡସ୍, ଦିନେ ଦୁଇ ଦିନ ମୁଁ ଘରେ ଥିଲିନି, ତାହେଲେ ମୋର ଗଛ ଗୁଡ଼ା ମୁଣ୍ଡ ଟେକି ଦେଇଛନ୍ତି। ମୁଁ ଘରେ ନଥିଲି ବୋଧେ, ଜଲ୍ଦି ଜଲ୍ଦି ମୁଣ୍ଡ ଟେକୁଛନ୍ତି ନା କିଏ ଜାଣେ। ଏଇଟା ସେଇ ଆଲୋଭେରା ଛୁଆଟା। ୟାକୁ ମାଡ଼ିକି ନଉଟେଇ ଦେଇଥିଲେ, ମାଟି ଫାଟି ଦେଇକି ଗୁଡ଼ି ଦେଇକି ତାକୁ ମୁଁ ଠିକ୍ କରିଥିଲି। ସେଇ ମୁଣ୍ଡ ଟେକି ଦେଇଛି। ତା ପାଖରେ ଆହୁରି ଗୋଟେ ସେ ଛୁଆ ଦେଇଦେଇଛି, ମାନେ ଆଉ ଗୋଟେ ବାହାରିଛି। ତା ସାଇଡ଼ରେ କଦଳୀ କାନ୍ଦି ହେଇଯାଇଛି ଗୋଟେ। ଏଟା ଦେଖନ୍ତୁ ଲିଚୁ ଗଛଟା। ଏଇଟା ଆକ୍ଚୁଆଲି ପାଣି ହିଁ ଅଭାବ ହେଉଥିଲା ବୋଧେ। ତାକୁ ଚାରିଆଡ଼ୁ ତାହେଲେ ପାଣି ବାଗେଇ ଦେଲେ ଆଉ ଥରେ ଭଲ କି ତା କେତେ ତାର ଡାଳ ବାହାରିଲା। ବାহ, ଦେଖିକି ଖୁସି ଲାଗିଗଲା ଏଇ ଗଛଟାର। କିନ୍ତୁ ଏଇଟା ଜେଜେବାପା ଲିଚୁ ଗଛଟା, ଏଇଟାର କିଛି ଡେଭଲପ୍ ହେଉନି। ୟାକୁ ଆଉ କ'ଣ କରାଯିବ? ବହୁତ ବଡ଼ ବଡ଼ ହେଇଗଲା ନା ଚୁଟିକା। ଭାବୁଥିଲି ଚୁଟିକା ରଖିବି, କିନ୍ତୁ ମୋ ଦ୍ୱାରା ଆଉ ସମ୍ଭାଳି ହେବନି, କାଟି କୁଟା ଦେଇ ଆସେ। ମୋ ଇଣ୍ଟରନ୍ୟାସନାଲ୍ ବାରିକମାନଙ୍କୁ କାହାକୁ ପାଇଲିନି, ସେଥିପାଇଁ ଆମ ଦେଶୀ ବାରିକ ପାଖରେ ଆସି ଚୁଟି କାଟିଦେଲି। ମା, ଆଈ ଏମାନେ ତ ହେଲେ ବହୁତ ଖୁସି ନା। ଫାଇନାଲି ଚୁଟି କାଟିଦେଲି। ମୁଁ ରଖିବି କହୁଥିଲି, ଖାଲି ଗାଳି ଦେଉଥିଲେ। ଯିବା, ଗାଧେଇ ଗୁଧାକି ଫ୍ରେଶ୍ ହେଇଯିବା। କେମିତି ଲାଗୁଛି ହେୟାର ଷ୍ଟାଇଲ୍ ଫ୍ରେଣ୍ଡସ୍, ଟିକେ କମେଣ୍ଟ କରି କୁହନ୍ତୁ। ହେଲା ଖୁସି ତ? ହେଲା ଖୁସି ତ? ଖୁସି। ମାନେ 2 ଘଣ୍ଟା ଏମିତି ୱେଟ୍ କଲା ପରେ ଯେ ମୋ ଲାଇନ୍ ଆସିଲା, ସେଥିପାଇଁ ଏତିକି ଲେଟ୍ ହେଲା। 11ଟା 12ଟା ହେଇତେ ଗଲା। ଗାଧେଇ ଗୁଧା ନେଲି। ମା ଗୋ, ଚୁଟି କାଟେ ତ ମୋତେ ଏତେ ଏଥର ଖାସ୍ ଲାଗୁନି। କେମିତି ଟିକେ ମୋତେ ଟିକେ ଅଡ୍ ଅଡ୍ ଲାଗୁଛି। ଯାହା ବି ହଉ, କାଟି ସାରିଛି, ଆଉ ଖାଇନେବା। ଓକେ ଫ୍ରେଣ୍ଡସ୍, ଖାଇ ଖୁଆକି ଟିକେ ବ୍ୟାଙ୍କ ଆସିଥିଲି। ବ୍ୟାଙ୍କରେ କାମ ଥିଲା, କାମ ସରି ବି ଗଲା। ଯିବା ଘର। ର୍ୟାଣ୍ଡମ୍ ଖରା ହେଉଛି। ଫ୍ରେଣ୍ଡସ୍, ବ୍ୟାଙ୍କରୁ ଆସି ଟିକେ ଶୋଇ ପଡ଼ିଥିଲି। ତାହେଲେ ବର୍ଷ ଯାକ ଧାନ ସିଝେଇ ଦେଲ କମ୍ପ୍ଲିଟ୍। ସାବାସ। କେଠି ରଖିଦେବ ପୁରା କୁହ ଜାଗା କେଠି? ତାର ଉପରେ ଧରବ ଏତିକି ଉପରେ। ଓକେ, ହଉ ଫ୍ରେଣ୍ଡସ୍, ଟିକେ ବୁରାଗା ଘରେ ପୁରେଇ ଦିଏ, ଥାକେଇ ଦିଏ ସେଠି ନେଇ। ପାରା ଯୋଡ଼ି ଯାଉଛନ୍ତି, ବୁରା ଫୁରା କଣା କରିଦେଉଛନ୍ତି। ଧାନ ଶୁଖେଇ ଶୁଖେଇ ଖଳା ପୁରା ଧୂଳିମୂଳି ହେଇଯାଇଥିଲା ନା, ସେଥିପାଇଁ ପୁରା ଖଳାକୁ ଗୋବର ଦେଇ ପରିଷ୍କାର। ପିଆଜକ ବାଛି ବୁଛାକି ଆଉ ଏଠି ହିଁ ରଖିଦେଇଛି। ଓକେ, ତ ଫ୍ରେଣ୍ଡସ୍, ଆସିଛି ଟିକେ ଭୁଣବାବୁ ଦୋକାନ ସଉଦା କରତେ। ଦେ ମୋର ଏକା ତ ପିଆଜ 1 କେଜି ଦେନା। କମ୍ପ୍ଲିଟ୍ ହେଇଗଲା ମୋ ଜିନିଷ ନେବା। ବୁଣୁ ପାଖରେ ରସୁଣ ନଥିଲା, ସେଥିପାଇଁ ହାଟ ଆସିଲା। ଆଜି ଆମର ହାଟ ରସୁଣ ନେଇତେ ଆସିଛି। ଇଏ ୟା ସାଙ୍ଗରେ ଦେଖା ହେଇଗଲା। ଇଏ ବି ସଉଦା କରତେ ଆସିଛି, ତାର କି ଗ୍ରୋସରୀ ଦୋକାନରେ ପରିବା ନେଇକି ଯାଉଛି। ଫ୍ରେଣ୍ଡସ୍, ହାଟରୁ ପହଞ୍ଚିଗଲି ଘର। ଫ୍ରେଣ୍ଡସ୍, ସେମାନେ ତ ତାଙ୍କର କାମ ସାରିଦେଲେ, ମାନେ ସବୁ ଧାନ ସିଝେଇ ସୁଜାଇକି ସାରିଦେଲେ। ମୋର କାମ ବଢ଼ିଗଲା। ମୋତେ ଏ ଲାଗି ନେଇକି ପେସେଇକି ଆଣିତେ ହେବ। ଆଜି ନହେଲେ କାଲି ଯେବେ ହଉ ମୋତେ ସେଇଟା ପେସେଇକି ଆଣିତେ ହେବ।
बात तो सही है।
ଶୁଭ ମୁହୂର୍ତ୍ତ, ଶୁଭ ବେଳ ଦେଖିକି ନେଇଯିବା ଆଉ ପେସେଇ ନେଇ ଆସିବା।
अच्छा।
ଫ୍ରେଣ୍ଡସ୍, ବିଛଣା ଫିଛଣା ରେଡ଼ି ହେଇଗଲା, ଖିଆ ପିଆ ବି ସରିଗଲା। ମୁଁ ଭାବୁଛି ଆପଣମାନଙ୍କର ବି ଖିଆ ପିଆ କମ୍ପ୍ଲିଟ୍ ହେଇଯାଇଥିବ, କାହିଁକି ନା 8:30 9ଟା ହେବା ପାଇଁ ଯାଉଛି। ଓକେ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଯଦି ଭଲ ଲାଗିଲା ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଆଣ୍ଡ ପୁଣି ଦେଖା ହେବ ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.